ବିସ୍ଥାପିତ ପରିବାର ପକ୍ଷରୁ ନୀଳାଞ୍ଚଳ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ଧାରଣା ଜାରି। ନୀଳାଚଳ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ ବିସ୍ଥାପିତ ପରିବାର ପକ୍ଷରୁ ନୀଳାଞ୍ଚଳ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ବିସ୍ଥାପିତ ପରିବାର ପକ୍ଷରୁ ଧାରଣା ଦିଆଯାଇଥିବା ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ ଦେଖିବାକୁ ମିଳିଛି। ଧାରଣା ସ୍ଥଳରେ ଦେଇ ଯାଇଥିବା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିପରୀତ ରାସ୍ତାରେ ଜନସାଧାରଣ ଯାତାୟାତ ହେଉଥିବା ଦେଖିବାକୁ ମିଳିଥିଲା। କିଛି ବି ଅପ୍ରୀତିକରକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଯଯାତି କେଶରୀ ମହାନ୍ତ।
କ'ଣ କହିବେ ଆପଣ? ଆଜିକି 3 ଦିନ ହେଲା ବସିଲେଣି, ଟିକେ ପ୍ରଥମରୁ କହିବେ କେମିତି କ'ଣ ଘଟଣା କ'ଣ ଟିକେ। ଆପଣ ବସିଛନ୍ତି, ଯେଉଁମାନେ ବସିଛନ୍ତି, କେଉଁଠୁ ବସିଛନ୍ତି, କ'ଣ ଟିକେ ତଥ୍ୟ ଦେଲେ ଟିକେ।
ଦେଖନ୍ତୁ, ଆମେ ନୀଳାଚଳ କାରଖାନାକୁ ଆମ ଭିଟାମାଟି ସବୁ ମାନେ ସରବରାହ ହେଲା ପରେ ଖଣ୍ଡେ ନିଯୁକ୍ତି ପାଇବାକୁ ହେଲେ ଆମକୁ ବାର ଦାଣ୍ଡ ବୁଲିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଆମେ ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆମକୁ ଆମର ମାନେ ପ୍ରତ୍ୟେକଟି କଥାକୁ କର୍ଣ୍ଣପାତ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ। ତେଣୁ ଆମେ 3 ମାସ ପୂର୍ବରୁ ଆମେ ବସିଥିଲେ, ଫେବୃଆରୀ 9ରୁ ମେ 20 ପର୍ଯ୍ୟନ୍ତ ଆମେ ଧାରଣା ଦେଇଥିଲେ ନୀଳାଚଳ ଗେଟ୍ ସାମ୍ନାରେ। ତାହା ବି ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପ୍ରତାରଣା ଦେଇକି ଆମେ ଉଠାଇଦେଲେ। ବର୍ତ୍ତମାନ ଆମେ ନ ଶୁଣିବାରୁ ଆମେ 25 ତାରିଖ, 25 ନଭେମ୍ବର 2024ରେ ଆମେ ପୁଣି ରାଜରାସ୍ତା ଯେଉଁ ଧାରଣାକୁ ଓହ୍ଲାଇଥିଲୁ। ତ ଆମକୁ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଭାବରେ ଜିଲ୍ଲା ପ୍ରଶାସନ ଆମକୁ ଏଠି ଅବରୋଧ, ମାନେ ରାସ୍ତାରେ ଆମକୁ ଅଟକ ରଖିଛନ୍ତି 163 ଧାରା ଲଗେଇକି। ତେଣୁ ଆମେ ରାସ୍ତା ଗୋଟେ ସାଇଡ଼୍ ରାସ୍ତା ଆମେ ବନ୍ଦ କରିଛୁ ବର୍ତ୍ତମାନ ସୁଦ୍ଧା ଆଉ।
ଆଚ୍ଛା, ଆଜି କେତେ ଦିନ ହେଲା ଆପଣ ବସିଲେଣି?
3 ଦିନ ହେଇଗଲାଣି। ଆଜି ହେଲା ବୁଧବାର, ମାନେ ବସିଲୁଣି ଆମେ ଆସି ସୋମବାରରୁ ବସିଲୁଣି। ଆଜି ଆସି ବୁଧବାର 6 ଘଟିକା ହେଲାଣି, ଏପର୍ଯ୍ୟନ୍ତ ଆମ ମାନେ ଦାବିକୁ କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ। ମାନେ ଆମେ ଏଇଠି ଅଛୁ, ଆମ ଦାବି, ଆମ ଧାରଣା ବି କଣ୍ଟିନ୍ୟୁ ରହିବ।
ଆଚ୍ଛା, ଦାବି ପୂରଣ ନହେଲେ, ଯଦି ସେ ନ ଶୁଣନ୍ତି, କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଗୋଟେ ସାଇଡ଼୍ର ରାଜରାସ୍ତା ଆମେ ବର୍ତ୍ତମାନ ଅବରୋଧ କରିଛୁ। ଆଗାମୀ ଦିନରେ ଯଦି ଦାବି ନ ପୂରଣ କରନ୍ତି, ଆଉ ଅନ୍ୟ ପାଖ ରାଜରାସ୍ତା ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। ଆଉ ଆମକୁ ଯଦି ଗୋଳି ମାରିବା କଥା ଗୋଳି ମାରିଦିଅନ୍ତୁ, ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିଦିଅନ୍ତୁ, ଆଉ ଆମେ ରେଡ଼ି ଅଛୁ। ଏମିତି ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବାଟା ଭଲ ଆଉ।